ହରି ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ନମୋ ଭଗବତେ ବିଶ୍ୱରୂପାୟ। ପବିତ୍ର ଶ୍ରୀ ରଥଯାତ୍ରା, ପବିତ୍ର ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଆପଣମାନଙ୍କ ପାଇଁ ଆମ ଏସ୍ ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଏ ଧାରା ବିବରଣୀ, ଏ ପ୍ରଭୁଙ୍କର ଅପରୂପ ଲୀଳାକୁ ବର୍ଣ୍ଣନା କରିବା ପାଇଁ ଏ ଯେଉଁ ପ୍ରୟାସ ଆମ ଏସ୍ ନ୍ୟୁଜ୍ ପରିବାର ତରଫରୁ ଆଉ ଥରେ ଆପଣ ସମସ୍ତଙ୍କୁ ଏଇ ଘୋଷଯାତ୍ରାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ କଟକ ଜିଲ୍ଲା ଅନ୍ତର୍ଗତ ଏ ନିଆଳି ବ୍ଲକର ବାଲିକୁଦାରେ ପ୍ରସିଦ୍ଧ ଲାଭ କରିଥିବା କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ପବିତ୍ର ରଥଯାତ୍ରା, ଏହି ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଆମର ଏଇ ଏସ୍ ନ୍ୟୁଜ୍ ମାଧ୍ୟମରେ। ନିଆଳି ବ୍ଲକ ଅନ୍ତର୍ଗତ ବାଲିକୁଦା ଗ୍ରାମରେ ଜଗନ୍ନାଥ ମନ୍ଦିରର ବଡ଼ଦାଣ୍ଡରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଳୟ କୁମାର ସ୍ୱାଇଁ। ଚାଲନ୍ତୁ ବୁଝିବା କେମିତି ପ୍ରସ୍ତୁତି ଚାଲିଛି ରଥଯାତ୍ରାର, କ'ଣ କ'ଣ ରହିଛି ପ୍ରଭୁଙ୍କର ନୀତିକାନ୍ତି, କିଭଳି ଚାଲିଛି ପ୍ରଭୁଙ୍କର ସେବା, କେତେବେଳେ ହେବ ରଥ କାର୍ଯ୍ୟ ସମ୍ପନ୍ନ, ଏସବୁ ବାବଦରେ ଆମର ପ୍ରତିନିଧି ପ୍ରଳୟ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ ବାବୁ, କ'ଣ ଚାଲିଛି ରଥଯାତ୍ରା, କିଭଳି ଚାଲିଛି ରଥଯାତ୍ରା?
ସ୍ୱାଗତ କରୁଛି ମୁଁ ପ୍ରଣୟ ଆଜ୍ଞା। ଆପଣ ଜାଣିଥିବେ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆମେ ଆସି ପହଞ୍ଚିଛୁ, ଜାଣିଥିବେ ନିଆଳିର ବାଲିକୁଦାରେ ପହଞ୍ଚି ଗୋଟେ କଥା ମନେ ପଡେ, ମେଘ ଉଠିଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରି। ଆଜ୍ଞା, ଏଇ ବର୍ଷାରେ ଯେତେବେଳେ କାଳିଆ ଭାବକୁ ଭକ୍ତମାନେ ପଳେଇ ଆସନ୍ତି ନା, ତା ରଥ ଆପେ ଆପେ ଗଡ଼ିଯାଏ। ତ ଖୁସି ଲାଗୁଛି ଏତେ ଭକ୍ତମାନେ ରହିଛି ଜଗତସିଂହପୁର ଠାରୁ କୋଣ ଅନୁକୋଣ ଆଜ୍ଞା ବାଲୁକୁଦାକୁ ଆସନ୍ତି ଭାରି ଭକ୍ତ। ଦୀର୍ଘ 60 ବର୍ଷରୁ ଏବଭ ହେଲାଣି ଏଇ ରଥଯାତ୍ରା ଆଜ୍ଞା। ତା ଭାବ ନିଆରା, ଯେତେବେଳେ ସେ ବାନ୍ଧି ଦେଇନା ତା ନିଆରା କଥା କିଏ ବା ଜାଣିପାରିବ? କାରଣ ସେ ତାର ଚକା ଆଖି, ତାର ଆଖି, ତାର ଟାହାଣୀ, ତାର ଭାବ ସବୁବେଳେ ଆଜ୍ଞା କଥା କହିଥାଏ। ମୁଁ କହିବି ଭାଇଙ୍କୁ ଦେଖିବା ପାଇଁ, ଏଇ ହେଉଛି ସେଇ ରଥ ଯୋଉ ରଥରେ କି ତିନି ଠାକୁର ବିଜେମାନ ହେଇଛନ୍ତି। ଖୁସି ଲାଗେ ତାଙ୍କ ଭାବ ଦେଖିଲା ବେଳେ, ଲୋକମାନେ ଯେତେବେଳେ ଡାକିକି ଆଣନ୍ତି ଆଜ୍ଞା, ଯେତେ ଝଡ଼ି ଝଞ୍ଜା ରହିଲେ ବି ସେ ରଥ ଆପେ ଆପେ ଗଡ଼ି ଆସେ। ଖୁସି ଲାଗୁଥାଏ, ତାର ଭାବରେ ବାନ୍ଧି ଦେଇଥାଏ ଭକ୍ତମାନଙ୍କୁ। ଅନେକ ଦିନ ପରେ ଭକ୍ତଟେ ଯେତେବେଳେ ଭାବ ବିହଳ ହେଇପଡ଼େ, ଆପଣ ଦେଖୁଥିବେ କେମିତି ଭକ୍ତମାନେ ତାକୁ ସେବା କରୁଛନ୍ତି କାର୍ଯ୍ୟମାନେ, ଆଉ ପଣ୍ଡିତ ମହାଶୟ ତାର ପୂଜା ଅର୍ଚ୍ଚନା କରି ସବୁ କିଛି କରୁଛନ୍ତି। ଏଇ ହେଉଛି ଭାବ ଠାକୁର, ଏଇ ହେଉଛି ଚକା ଆଖି, ଏଇ ହେଉଛି ସ୍ନେହର ଠାକୁର। ତ ଖୁସି ଲାଗୁଛି, ଯାହା ହଉ ଆମକୁ ଲୋକମାନେ ଆସିଲେ, ବାଇ ନେଲେ, ଭକ୍ତମାନେ କୀର୍ତ୍ତନ କରିକି ଝାଞ୍ଜ ସହିତ ନେଇ ଆସିକି ଏଠି ପହଞ୍ଚେଇଛନ୍ତି। ଖୁସି ଲାଗୁଛି। ଏଇ ଯୋଉ ଗୀତ ମନେ ପଡୁଛି ଆଜ୍ଞା, ତା କହିଲା ବେଳକୁ ଆଖିରୁ ଲୁହ ଝରି ପଡୁଛି। କ'ଣ ବା କହିବି, କେତେ ବା କହିବି ତା ବିଷୟରେ, କହିଲେ ସରିବନି, ଭାବିଲେ ସରିବନି ଆଜ୍ଞା। ତାର ଚକା ଆଖି ଠାରୁ ସବୁ କିଛି, ତାର ହାତ ଟାହାଣି ନିଜେ ସିନା ଅଧା ଗଢ଼ା ହେଇଛି, କିନ୍ତୁ ଲୋକମାନଙ୍କୁ ଯେତେବେଳେ ସେ ଗଢ଼ିଛି, ଆଜି ସେ ପବିତ୍ର ଦିନରେ ରଥଯାତ୍ରାକୁ ମାଉସୀ ମା ଘରକୁ ଆସିଛନ୍ତି ବୁଲିବା ପାଇଁ, ତ ଭକ୍ତମାନେ ଏଠି ଯୋଉ ରହିଛନ୍ତି ତା ମଧ୍ୟ ନିଆରା। ତ ଖୁସି ଲାଗେ, ଭାବର ଠାକୁର ବନ୍ଧି ଦେଇଥାଏ ସେ ଆମକୁ ଓଡ଼ିଆ ସଂସ୍କୃତିରେ ପରମ୍ପରା ଠାରୁ ଯେତେବେଳେ ଏଇ ଦାଣ୍ଡ ବଡ଼ ଦାଣ୍ଡ ହୋଇଯାଏ ନା, ତ ଖୁସି ଲାଗେ। ବାଲୁକା ଲୋକମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏତେ କାର୍ଯ୍ୟକ୍ରମ କରିଛନ୍ତି। ତ ଏଇ ହେଉଛି ଜୟ ଜଗନ୍ନାଥଙ୍କ ଲୀଳା, ଏଇ ହେଉଛି ଭାବର ଲୀଳା, ଏଇ ହେଉଛି ଚକା ଆଖିର ଲୀଳା, ଏଇ ହେଉଛି ଆମ ଓଡ଼ିଆର ଲୀଳା, ଏ ହେଉଛି ଆମ ଓଡ଼ିଆ, ଆମ ଲୀଳା। କୁହନ୍ତି ରିଏଲ ହିରୋ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
କେଡ଼େ ଅପୂର୍ବ ସେ ଦିନ ଆଜି ଆଜ୍ଞା, କେଡ଼େ ଅପୂର୍ବ କଥା। ଭକ୍ତ ଆଉ ଭଗବାନଙ୍କର ମିଳନ ହେବ। ଇନ୍ଦ୍ର ଦେବତା ମଧ୍ୟ ଆଜି ବର୍ଷୁଛନ୍ତି, ସକାଳୁ ଅହରହ ବର୍ଷା ଚାଲିଛି। ପ୍ରଭୁ ଭକ୍ତ ଆଉ ଭଗବାନଙ୍କୁ ଦୂରେଇ ଦେବ କିଏ ବର୍ଷା? ନା ଆଜ୍ଞା, ଭକ୍ତ ଆଉ ଭଗବାନଙ୍କର ଏ ମିଳନକୁ ଅଟକେଇ ପାରିବେ ନାହିଁ କେହି। ସେ ବର୍ଷା ହେଉ, ପବନ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଭଗବାନ ରତ୍ନ ସିଂହାସନ ଛାଡ଼ି ଆସିଛନ୍ତି ଭକ୍ତଙ୍କୁ ଦେଖିବା ପାଇଁ। କି ଅପୂର୍ବ ସେ ଦୃଶ୍ୟ ଆଜ୍ଞା, ଦେଖନ୍ତୁ, ଅବଲୋକନ କରୁଛନ୍ତି ଆପଣମାନେ। ଭକ୍ତ ଆଉ ଭଗବାନଙ୍କର ମିଳନ, ମଝିରେ ଝିପି ଝିପି ବର୍ଷା ଟିକେ ହେଉଛି, ଭକ୍ତ ଆଉ ଭଗବାନଙ୍କର ମିଳନ ଚାଲିଛି। ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ପ୍ରଭୁଙ୍କର ଲୀଳା ଖେଳା ଚାଲିଛି ପ୍ରଭୁ।